ଆସନ୍ତା ଜୁଲାଇ 1 ତାରିଖରୁ ରାଜ୍ୟରେ ବନ୍ଦ ହେବ ବସ୍ ଚଳାଚଳ। 8 ଦଫା ସମ୍ବଳିତ ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ କରାଯିବା ନେଇ ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ଧର୍ମଘଟ କରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟରେ ସାମିଲ ହେବେ 14ରୁ 15 ହଜାର ବସ୍। 30 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 1 ତାରିଖରୁ ସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ ହେବ। ଏପରିକି ରଥଯାତ୍ରା ସମୟରେ ମଧ୍ୟ ବସ୍ ବନ୍ଦ ହେବ ବୋଲି ସଂଘ ଚେତାବନୀ ଦେଇଛି। କରୋନା ସମୟରେ ପ୍ରଭାବିତ ମାଲିକଙ୍କୁ ପ୍ରତି ବସ୍ ପିଛା 1 ଲକ୍ଷ ଟଙ୍କା ଋଣ ପ୍ରଦାନ ସମେତ ଦିନରେ ସ୍ଲିପର ବସ୍ ଚଳାଇବା ପାଇଁ ଅନୁମତି ପ୍ରଦାନ, 15 ବର୍ଷର ଗାଡ଼ିକୁ ଫିଟନେସ୍ ଦେଖି ଅନୁମତି ଦିଆଯାଉ, ପରମିଟ୍ ନ ଦେବାରୁ ବସ୍ ବିକ୍ରି ହୋଇପାରୁନାହିଁ, ତେଣୁ ମାଲିକାନା ପରିବର୍ତ୍ତନ ପାଇଁ ପରମିଟ୍ ଦେବାକୁ ଦାବି କରିଛନ୍ତି ମାଲିକ ସଂଘ। ସ୍ୱତନ୍ତ୍ର ଭାବେ ଭଡ଼ା ନିର୍ଦ୍ଧାରଣ କରିବା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବିରୋଧ କରିଛନ୍ତି। ବସ୍ ଚାଲିବା ପାଇଁ ସକ୍ଷମ ଥିଲେ ବର୍ଷକୁ 25,000 ଟଙ୍କା ଫିଟନେସ୍ କାହିଁକି ଦେବୁ ବୋଲି ପ୍ରଶ୍ନ କରିଛି ସଂଘ।
ଆମେ କରୋନା ବେଳଠୁ ସରକାରଙ୍କ ପାଖରେ 8 ଦଫା ଦାବି କରିଥିଲୁ। ସରକାର ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଡିପାର୍ଟମେଣ୍ଟାଲ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସମସ୍ତଙ୍କର ଉପସ୍ଥିତିରେ ମିଟିଂ ହେଇଥିଲା ଏବଂ ଚିଫ୍ ସେକ୍ରେଟାରୀ ଆମ ଦାବି ଗୁଡ଼ା ମାନିଥିଲେ ଏବଂ କହିଥିଲେ କରିଦେବା ପାଇଁ। କିନ୍ତୁ ଆଜ୍ ଅନ୍ ଡେଟ୍ ଆମର କୌଣସି ଦାବି ପୂରଣ ହେଲା ନାହିଁ। ଯଦି ସରକାର 30 ତାରିଖ ଭିତରେ ଆମର କୌଣସି ଦାବି ନ ରଖିବେ ବା ନ ସୁଝି ଆମର କଥା ଶୁଣିବେ ନାହିଁ, ତାହେଲେ ଆମେ 1 ତାରିଖ ସକାଳୁ ଆମେ ସାରା ଓଡ଼ିଶାରେ ଘରୋଇ ବସ୍ ବନ୍ଦ ରଖିବୁ।